ଶୁଣ।
রেডি করু, রেডি করু। একজন আড়াই মশাই লাঞ্ছনার সময় ভিজিল্যান্স হাতে ধরা পড়েছেন গো।
ଘଟଣା ଘଟିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବଳରାମପୁରରେ। ଆର୍ଆଇ ସୁଶାନ୍ତ ସ୍ୱାଇଁ ଏକା ସାଙ୍ଗରେ ବଳରାମପୁର 1 ଆଉ ରଖିଦେଇପୁର ରାଜସ୍ୱ ବିଭାଗର ଦାୟିତ୍ୱରେ ଏକା ଥିଲେ। ଆଗରୁ ବାବୁ ଏକ ଭିଜିଲାନ୍ସ କେସ୍ରେ ଫସିକି ଏବେ ଜାମିନରେ ଏକା ଥିଲେ। ବୋଇଲେ ପୁଣି କେସ୍ ହେଲେ ପୁଣି ଜାମିନ।
ডবল দায়িত্বে ছিল, তার মানে কি সেবার নামে লাঞ্চ খাবে?
ଜେନାପୁର ଥାନା ଦଳଙ୍ଗା ଅଞ୍ଚଳର ଶିକ୍ଷକ ଅଛନ୍ତି ବସନ୍ତ କୁମାର ସ୍ୱାଇଁ। ତାଙ୍କର ଏକ ସିକିମ ଜମିର ମ୍ୟୁଟେସନ ପାଇଁ ଆର୍ଆଇ ସୁଶାନ୍ତକୁ କଣ୍ଟାକ୍ଟ କରିଥିଲେ। ପ୍ରଥମ ଦଫାରେ ଆର୍ଆଇ ବାବୁ 30,000 ଟଙ୍କା ଲାଞ୍ଚ ଆକା ନେଇଥିଲେ। ହେଲେ କାମ ହେଇଗଲା, ମିଳୁନି କି?
জমির মিউটেশন জন্য এত টাকা লাঞ্চ নিল, পুরোপুরি বদমাস।
ତାପରେ ବି ବାବୁ ଦୀର୍ଘ ଦିନ ଧରିକି କାମ କରୁନଥିଲେ ରେ। ଶିକ୍ଷକ ବାବୁ ତାଙ୍କେ କଣ୍ଟାକ୍ଟ କରିବାରୁ ଆଉ 15,000 ଟଙ୍କା ଡିମାଣ୍ଡ କରିଥିଲେ। ଯୋଜନା ଅନୁସାରେ ଶିକ୍ଷକ ବାବୁ ତାଙ୍କୁ ପୁଣି 10,000 ଟଙ୍କା ଦେଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଟି ବୋଇଥିଲେ। କଥାରେ ନେଇକି ବାବୁ, ବାଘ ଯେତେବେଳେ ଫଳ ତୋଳୁଥିଲା ସେତିକି ବେଳେ ସେ ହାବୁଡ଼ିଗଲା।
ওটা নয় গো, ଫଳ ତୋଳୁଥିଲା ଯେତିକି ବେଳେ ବାଘ ହାବୁଡ଼ିଲା ସେତିକି ବେଳେ।
ହଁ, ସେତା ଏକା।
এখনই আড়াই মশাই নামে দু দুটি ভিজিল্যান্স কেস, লজ্জা লাগেনি কি মুখে?
ଆଉ ଜଣେ ବାବୁ ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନାର ସବ୍ ଇନ୍ସପେକ୍ଟର ହବିବୁଲ ରାୟମନ। ଜଣେ ଦେଶୀ ମଦ ବେପାରୀଠୁ ମାତ୍ର 3000 ଟଙ୍କା ଲାଞ୍ଚ ନେଉଥିଲା ବୋଲେ ଭିଜିଲାନ୍ସ ହାତରେ ଧରା ପଡୁଥିଲେ। ବୋଲେ ଖୁଚୁରା କଲେକ୍ସନ ହଉଥିଲା ତ।
উড়ি বাবা, পুলিশ মশাই হয় অত ছোট কাজ করে? অসভ্য।
ଖଣ୍ଡପଡ଼ା ଥାନାର କୋଟପୋଖରୀ ଗାଁର ଦେଶୀ ମଦ ବେପାରୀ ହେଉଛନ୍ତି ସୁଦର୍ଶନ ସାହୁ। ଏସ୍ଆଇ ରହମାନ ବାବୁ ଏହି ମଦ ବେପାରୀଙ୍କଠୁ ମାସିକିଆ ଚାନ୍ଦା ନେଉଥିଲେ। ହେଲେ ବାରମ୍ବାର ଚାନ୍ଦା ମାଗିବାକୁ ଆଇବାରୁ ସୁଦର୍ଶନ ଅତିଷ୍ଠ ହେଇଯାଇଥିଲେ। ବୋଲେ ମୁଣ୍ଡକୁ ପିତ୍ତ ଚଢ଼ିଗଲେ।
লাঞ্চ নিয়ে সকলে অপরাধ করেছেন, ওনাকে কঠোর দণ্ড মিলতেই চাই।
ଲାଞ୍ଚ ନେବା ବାବୁମାନେ ଜାଣନ୍ତି ଯେ ଦିନେ ନା ଦିନେ ସେମାନେ ଧରା ପଡ଼ିବେ। ହେଲେ ଧରା ପଡ଼ିଲେ କେମିତିଆ ଖସି ଆସିକି ପୁଣି ଲାଞ୍ଚ ବେପାର କରିବେ, ସେଥିପାଇଁ ଯୋଜନା କରୁଛନ୍ତି। କିନ୍ତୁ ସାବଧାନ ଆଜ୍ଞା, ଲାଞ୍ଚ ନେଲା ବୋଲେ ତ ମଜା ଲାଗିବ, ହେଲେ ଧରା ପଡ଼ିଲେ କେମିତି ଏକା ମଜା ବାହାରିବ ସେଟା ତାଙ୍କେ ଏକା ଜଣା। ପଥର ନେଇକି ଲାଞ୍ଚ ଫଳ ଆଉ ମୁଣ୍ଡରେ ଅଟା, ଛାଡ଼ିବନି ଆଉ ଲାଗିବ ମିଠା ବୋଲେ।
ওটা নয় গো, ଲାଞ୍ଚ ଫଳ ଭାରି ଲାଗଇ ମିଠା, ଛାଡ଼ିବନି ଆଉ ମୁଣ୍ଡରୁ ଅଠା।
ସେତା ଏକା।